ନରସିଂହପୁର ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂତନ ଅଧ୍ୟାୟ। ଗଜପତି ମହାରାଜ ଦ୍ୱିତୀୟ ରାମଚନ୍ଦ୍ରଙ୍କ ସମାଧି ପୀଠରେ ହେବ ପୁନରୁଦ୍ଧାର ଏବଂ ସ୍ମାରକ ପୀଠରେ ରହିବ ଐତିହାସିକ ତଥ୍ୟ। ଏନେଇ ସମାଧି ପୀଠ ବୁଲି ଦେଖିବା ସହ ସମାଧି ପୀଠରେ ଆନୁଷ୍ଠାନିକ ଶିଳାନ୍ୟାସ ପରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ପ୍ରାକ୍ତନ ସାଂସଦ ପ୍ରସନ୍ନ ପାଟଶାଣୀ। ସୂଚନାର ପ୍ରକାଶ ଯେ ତକି ଖାଁ ଭଉଣୀ ରେଜିଆକୁ ଦ୍ୱିତୀୟ ରାମଚନ୍ଦ୍ର ବିବାହ କରି ବିଧବୀ ହୋଇ ଧର୍ମ ପରିବର୍ତ୍ତନ କରିବା ପରେ ରାଜାଙ୍କୁ ଶ୍ରୀ ରାମ ମନ୍ଦିର 22 ପାହାଚ ବାରଣ ହୋଇଥିଲା। ଗରୁଡ଼ ସ୍ତମ୍ଭରେ ଦର୍ଶନ କରିବା ପାଇଁ ପତିତ ପାବନ ମୂର୍ତ୍ତି ସ୍ଥାପନ ହୋଇଥିଲା। ମାତ୍ର ମନସ୍ତାପରେ ରହିବା ପରେ ବନ୍ଧୁ ରାଜ୍ୟ ନରସିଂହପୁର ରାଜ୍ୟକୁ ରାଜାରାଣୀ ପଳାଇ ଆସିଥିଲେ। ତତ୍କାଳୀନ ରାଜା ମନ୍ଦରଧର ସେମାନଙ୍କୁ ସାମ୍ନାରେ ରାଜ୍ୟ ଆଶ୍ରୟ ଦେଇଥିଲେ। କିଛି ଦିନ ପରେ ରାଜାରାଣୀଙ୍କ ଦେହାନ୍ତ ଉଭୟଙ୍କୁ ନରସିଂହପୁର ବ୍ଲକ ଘୋରାଡିଆ ମହାନଦୀ କୂଳରେ ଥିବା ପ୍ରସିଦ୍ଧ ସ୍ୱପ୍ନେଶ୍ୱର ପୀଠ ନିକଟରେ ଥିବା ମହାଶମଶାନ ଘାଟରେ ତାଙ୍କୁ ସମାଧି ଦିଆଯାଇଥିଲା ଏବଂ ସମାଧି ପୀଠରେ ସଞ୍ଜ ସଳିତା ଜାଳିବା ପାଇଁ କିଛି ବୈଷ୍ଣବ ପରିବାରଙ୍କୁ 5 ଏକର ଜମି ଦେଇଥିଲେ। ସେମାନଙ୍କ ସଞ୍ଜ ସଳିତା ଦେଉଥିଲେ। ମାତ୍ର ବିଭିନ୍ନ ସମୟରେ ମହାନଦୀରେ ବନ୍ୟା ଆସିବା ଫଳରେ ସମାଧି ପୀଠ ନଷ୍ଟ ହେବା ସହିତ 1982 ମସିହାରେ ପ୍ରଳୟଙ୍କାରୀ ବନ୍ୟାରେ ଏହି ସମାଧି ପୀଠଟି ମହାନଦୀରୁ ଗର୍ଭରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ଏ ସମ୍ପର୍କରେ ମାଦଳା ପାଞ୍ଜି ଏବଂ ଚକ୍ରଧର ମହାପାତ୍ରଙ୍କ ଇତିହାସ ଏବଂ ଆଜ୍ଞାତା ଅଧ୍ୟାୟରେ ଉଲ୍ଲେଖିତ ରହିବା ସହ ଏହା ମଧ୍ୟରେ ଐତିହାସିକ ତଥ୍ୟ ରହିଛି। ଏନେଇ ବାରମ୍ବାର ପ୍ରକାଶ ପାଇବା ପରେ ନରସିଂହପୁର ବିଡିଓ ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପରିଦର୍ଶନ କରି ଏହାର ତଥ୍ୟ ଯୋଗାଡ଼ କରିବା ସହ ଏହାର ପୁନରୁଦ୍ଧାର ପାଇଁ ପ୍ରସ୍ତୁତି ଦେଇଥିଲେ ଏବଂ ଏହି ପୀଠରେ ପୁନରୁଦ୍ଧାର ପାଇଁ ପ୍ରଥମ ପର୍ଯ୍ୟାୟରେ 50,000 ଟଙ୍କା ମଞ୍ଜୁରୀ କରିବା ସହ ପୀଠକୁ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ପଟ୍ଟଶାଣୀ, ବିଡିଓ ପ୍ରଦୀପ ସାହୁ ପୂର୍ବରୁ 10 ଏକର ଜମିରେ ଥିବା ଏହି ଅଞ୍ଚଳର ବର୍ତ୍ତମାନ ନଦୀ ଲୀନ ହୋଇ ଆଉ 2 ଏକର ରହିଛି। ଏହାର ଉନ୍ନତିକରଣ ସହିତ ପୁନରୁଦ୍ଧାର ହୋଇ ଐତିହାସିକ ସ୍ମାରଣିକ ପୀଠ ଏବଂ ଏଥିରେ ରହି ଐତିହାସିକ ତଥା ଇତିହାସର ରୁଚି ରଖୁଥିଲେ ଲୋକେ। ପର୍ଯ୍ୟଟନିକ ଜାଣିବା ପାଇଁ ନରସିଂହପୁର ଇତିହାସରେ ଯୋଡ଼ି ହେବା ଆଉ ଏକ ନୂତନ ଅଧ୍ୟାୟ ବୋଲି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଥିଲେ। ବିଡିଓ ପ୍ରଦୀପ ସାହୁ ନରସିଂହପୁର ପାଇଁ ଆଉ ଏକ ଇତିହାସ ରଚିଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାହା ଦୀର୍ଘ 50 ବର୍ଷ ଭିତରେ ହୋଇପାରିନଥିଲା, ତାହା ଆଜି ହୋଇପାରିଛି।
ଇଏ ହେଉଛି ଯେଉଁ ସ୍ଥଳୀରେ ଆମେ ଅଛୁ, ଇଏ ହେଉଛି ପୂର୍ଣ୍ଣତା ଚିତ୍ରୋତ୍ପଳା ମହାନଦୀ, ତାରି ତୀରରେ ଯେଉଁଠି ପ୍ରଭୁ ସ୍ୱପ୍ନେଶ୍ୱର ଦେବ ଅଛନ୍ତି। ଆମ ବିରାଜିତ ଅଷ୍ଟଶମ୍ଭୁ, ପ୍ରସିଦ୍ଧ ଅଷ୍ଟଶମ୍ଭୁ, ଶୈବ ଉପାସନାର ଏକ ପବିତ୍ର ଐତିହ୍ୟ ସମ୍ପନ୍ନ ପୀଠ। ତାରି ସନ୍ନିକଟରେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଇତିହାସର ଗୋଟେ ପୃଷ୍ଠା, ତାକୁ ଆଜି ଦେଖିବା ପାଇଁ ଆମେ ଆସିଥିଲୁ। ଏବଂ ଯେଉଁ ବିଷୟରେ କି ସେତେବେଳର ଯିଏ ଡେଭଲପମେଣ୍ଟ କମିଶନର ଥିଲେ, ଚିଫ୍ ସେକ୍ରେଟାରୀ ହେଲେ ଅଜିତ ବାବୁ, ସେ ମୋତେ ଉଲ୍ଲେଖ କରିଥିଲେ। ଇତିହାସର କଥା ଦେଖି ମାଦଳା ପାଞ୍ଜିର କଥାକୁ ସେ ଉଲ୍ଲେଖ କରିଥିଲେ ଯେ ଏଠି ମହାଶ୍ମଶାନ ଘାଟ, କିନ୍ତୁ ଆମେ ତା ଚିହ୍ନବର୍ଣ୍ଣ ଦେଖୁନୁ। ବୋଧେ ଆଜି ଯାହାଙ୍କ ନାଁରେ ଆମର ପରେ ମାନେ ମୁଁ କହିବା ପରେ ଯେଉଁମାନେ ଆମର କିଛି ସାମ୍ବାଦିକ ବନ୍ଧୁ, କିଛି ଗବେଷକ, ସାହିତ୍ୟିକ ଏମାନେ ଆସି ଦେଖିଛନ୍ତି, ବିଡ଼ିଓ ବି ଆସି ପର୍ଯ୍ୟବେକ୍ଷଣ କରୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରି ତାଙ୍କୁ ଦେଖାଉଛନ୍ତି ଯେ କେମିତି ସେତେବେଳେ ରାଜାଙ୍କଠୁ ପାଉତି ପାଇଥିଲେ, କେମିତି ଦୀପ ତାଙ୍କ ସ୍ମୃତିରେ ଦିଆଯାଉଛି ଯେ, ଏବଂ ସେ ଓଲଟା ଆସୁଛନ୍ତି, ଯାଇକି ଯାଉଛନ୍ତି, ନହେଲେ ତାଙ୍କ ଆତ୍ମା ମାଡ଼ି ବସିବ ବୋଲି। କାରଣ ଏଇଟା ହେଉଛି ଇତିହାସ। ଏବଂ ଯିଏ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲା ପରେ ସେତେବେଳେ ଗଜପତି ତକି ଖାଁର ଭଉଣୀକୁ ବାହା ହେଲେ, ଅନିନ୍ଦ୍ୟ ସୁନ୍ଦରୀ ସେ ଥିଲେ, ଏବଂ ତାଙ୍କୁ ପୁରୀରେ ତେଣୁ ଜଗନ୍ନାଥ ମନ୍ଦିର ତାଙ୍କୁ ବାରଣ କରାହେଲା। କିନ୍ତୁ ସମସ୍ତଙ୍କ ଗଜପତି ପ୍ରତି ସମ୍ମାନ ଥିଲା ତାଙ୍କ ଭ୍ରାତାଙ୍କ ପ୍ରତି, ତେଣୁ ସେ ପତିତ ପାବନ ରୂପରେ ତାଙ୍କୁ ପତିତ ଜଗନ୍ନାଥଙ୍କୁ ଅବସ୍ଥାପିତ କରାହେଲା। ଗଜପତି ଦର୍ଶନ କରିବେ ଗରୁଡ଼ ସ୍ତମ୍ଭ ପାଖରୁ, ମନ୍ଦିର ଭିତରକୁ ନ ଯାଇ। ତାପରେ ସେ ଦୁର୍ଭାଗ୍ୟକୁ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହୋଇଗଲେ କିଛି ବର୍ଷ ଭିତରେ। ତେଣୁ ତାଙ୍କ ପ୍ରତି ଏକ ଘୃଣାଭାବ ଆସିଗଲା। ତେଣୁ ତାଙ୍କୁ ନରସିଂହପୁର ରାଜା ସେତେବେଳେ ଗଜପତି ମାଙ୍କର ଅନୁରୋଧରେ ଏଠି ଦେଇଥିଲେ ଆଶ୍ରା, ଏବଂ ସେ ଏଠି ସ୍ଥାପନା କରିଥିଲେ ଜୟପୁର ଆମର ଯେଉଁ ଫାର୍ମ ହାଉସ୍ ପାଖରେ ସେଠି, ଏବଂ ଯେଉଁଟାକି ବୀରସିଂହପୁର ଗାଁ, ଯେଉଁଠି ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ବଂଶଧର ବୋଲି କୁହାଯାଏ, ଯାହାକି ଗବେଷଣା ସାପେକ୍ଷ। ଏବଂ ସେଠୁ ସେ ଯେତେବେଳେ ପ୍ରଭୁ ସ୍ୱପ୍ନେଶ୍ୱରଙ୍କୁ ଧ୍ୟାନ କରିବା ପାଇଁ ଆସନ୍ତି, ଆଧିଆ ପଡ଼ିଛନ୍ତି, ତେଣୁ ଠାକୁରଙ୍କ କୃପାରେ ସେ ତାଙ୍କର ଦୁରାରୋଗ୍ୟ ରୋଗ ଭଲ ହେଇଯାଇଛି। ଏବଂ ସେ ତେଣୁ ତାଙ୍କୁ ଚାହିଁଲେ ଯେ ହିନ୍ଦୁ ରାଇଟ୍ ଅନୁସାରେ ତାଙ୍କୁ କବର ନ ଦିଆଯାଇକରି ତାଙ୍କର ହିନ୍ଦୁ ରାଇଟ୍ସ ଅନୁସାରେ ତାଙ୍କର ଶୁଦ୍ଧି ସମାପନ ହେଉ ଯେତେବେଳେ ମୃତ୍ୟୁ ହେଲେ ତାଙ୍କର। ତେଣୁ ସେ ଇଚ୍ଛା ଅଭିଳାଷ ପୋଷଣ କରିଥିଲେ, ସେ ଅନୁସାରେ ତାଙ୍କୁ ଏଇଠି ଦିଆଯାଇଥିଲା, ଦାହ କରାଯାଇ ଚିତ୍ରୋତ୍ପଳାର ତୀରରେ ପ୍ରଭୁ ସ୍ୱପ୍ନେଶ୍ୱର ଦେବଙ୍କ ପାଖରେ କରାଯାଇଥିଲା। ତେଣୁ ଯାହାକୁ ମାଦଳା ପାଞ୍ଜିରେ ମହାଶ୍ମଶାନ ଘାଟ ବୋଲି ନାମିତ କରାଯାଇଛି। ତେଣୁ ସେଇ ପୀଠଟା କେମିତି ତା'ର ଉନ୍ମୋଚନ ହେବ, ଯେଉଁ ଜାଗା ବି 2 ଏକର ଅଛି ତାଙ୍କର, ତା'ର ସେଇ ବିକାଶ କେମିତି ହେବ, ଏବଂ ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରନ୍ତି, ଯେଉଁମାନେ
ନୀଳମାଧବକୁ ଆପଣ ଦେଖିପାରିବେ।
ସକାଳୁ ବାହାରିଛନ୍ତି ତ ବିଭିନ୍ନ ପ୍ରୋଗ୍ରାମ।
ତେଣୁ ନୀଳମାଧବଙ୍କ ସହିତ ଏହାର ସମ୍ପର୍କ ସଂଯୋଗ ସେପଟେ ନଈର, ମହାନଦୀର।
ଡେରି କରିଦେଲେ।
ଆଗାମୀ ଦିନରେ କି ପଦକ୍ଷେପ ନେବେ ଏଠି?
ଆଜ୍ଞା?
ଆଗାମୀ ଦିନରେ କି ପଦକ୍ଷେପ ଏଠି?
ଏ କ'ଣ ଆଜି ପରେ ପ୍ରତିଷ୍ଠା କଲେ ଆଉ ଏକ ଅନ୍ୟତମ ମନ୍ଦିର କରିବେ ବୋଲି ଏବଂ ସେ ପ୍ରତିଷ୍ଠା ଉତ୍ସବକୁ ମୋତେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ।
ପର୍ଯ୍ୟଟନ ସ୍ଥଳୀ।
ହଁ, ଇଏ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଉଚିତ।
ମୁଁ କହିଦେବି, ମୁଁ ସେଗୁଡ଼ା ମୁଁ କହିଦେବି।
କହୁଛନ୍ତି ସେଟା ଦେବୀ ମିଶ୍ର କହିବେ ସେଟା।
କଟକ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।